ବାବୁ ଡିଷ୍ଟର୍ବ କରୁଛି ପ୍ରକୃତିକି, ଏ କଥାର ପ୍ରମାଣ କ'ଣ ଅଛି? ପ୍ରକୃତିର ଅଭାବ ଅଛି ନା କ'ଣ? ପ୍ରକୃତି ଅଭାବରେ ଥିଲା ନା ପ୍ରକୃତିର ଟ୍ୟାଲେଣ୍ଟ କମ୍ ଥିଲା? ପ୍ରକୃତିର ସାହାରା କିଛି ନଥିଲା? ପ୍ରକୃତି ବେସାହାରା ଥିଲା ଯେ ଜଣକୁ ଟ୍ରାପ୍ କରିକିରି ବ୍ଲାକମେଲ୍ କରିବ? ଏ ଅଭିଯୋଗର କିଛି ସତ୍ୟତା ନାହିଁ। ଏହା ଏକ ମିଥ୍ୟା ଅଭିଯୋଗ। ବ୍ଲାକମେଲ୍ କ'ଣ କରିବ? ଗୋଟେ ଫ୍ରେଣ୍ଡସିପ୍ର କଥା ଥିଲା। ସେମାନଙ୍କର friends, they are childhood friends. ସେମାନେ ସ୍କୁଲ କ୍ୟାରିୟରରୁ ଫ୍ରେଣ୍ଡ ହେଇକି ଥିଲେ। ତ ସେଟା ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍ ହିସାବରେ ରହିଥିଲେ ଆଣ୍ଡ ବାଇ the time ସେମାନେ ଏକାଠି ଇଣ୍ଡଷ୍ଟ୍ରିରେ ମଧ୍ୟ ସେମାନେ ଇଣ୍ଡଷ୍ଟ୍ରିକୁ ଆସିଲେ। ଇଣ୍ଡଷ୍ଟ୍ରିର ଯେହେତୁ ବାବୁସାନଙ୍କ ଫ୍ୟାମିଲି ଏବଂ ପ୍ରକୃତିର ଫ୍ୟାମିଲି, ଆମେ belong to film industry of Odisha, ସେଥିପାଇଁ ସେମାନଙ୍କର ଗୋଟେ ଫ୍ରେଣ୍ଡସିପ୍ର ଗଢ଼ା ହେଇଥିଲା। ଫ୍ରେଣ୍ଡସିପ୍ରେ ସେମାନେ ଥିଲେ। ବ୍ଲାକମେଲ୍ କାହିଁ କରିବ? ଫର୍ what blackmail? ତ ବ୍ଲାକମେଲ୍ର ୱାର୍ଡ଼ଟା ହିଁ ଗୋଟେ ଗଲତ, ପୁରା ଭୁଲ ଶବ୍ଦଟା। ମୋ ନଜରର କଥା, ତାଙ୍କର ସେମାନେ ଦେ ଆର୍ ଅଲ୍ ଫ୍ରେଣ୍ଡସ୍। ଆଉ ପ୍ରକୃତିର ରହିବାର ଆବଶ୍ୟକତା କ'ଣ? ପ୍ରକୃତି ଷ୍ଟେଇଂ ଆଟ୍ ବମ୍ବେ। ବମ୍ବେରେ ସେ 8 ବର୍ଷ ହେଲାଣି ବମ୍ବେରେ ସେ ଷ୍ଟ୍ରଗଲ୍ କରୁଛି ଆଣ୍ଡ I M happy ଯେ ଯେତେବେଳେ ମୁଁ ସବୁବେଳେ ମନିଟର କରିଛି ପ୍ରକୃତିର ଆକ୍ଟିଭିଟିଜ୍ ଉପରେ, ତାର ପ୍ରଫେସନାଲ କ୍ୟାରିୟର ଉପରେ ମୁଁ ମନିଟରିଂ କରିଛି and step by step she is developing. ସିଏ ଏମିତି ନାହିଁ କି ବହୁତ ଲୋକ ଓଡ଼ିଶାରୁ ଯାଇକି ଫେରି ଆସିଛନ୍ତି। ପ୍ରକୃତି କିନ୍ତୁ ସେଟା ଏଷ୍ଟାବ୍ଲିଶ କଲା ଏବଂ ଲିଡ୍ରେ ଆସିଲା। ସେଟା ଗୋଟେ ଆମ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ସିଏ ଗୋଟେ ନ୍ୟାସନାଲ ଫିଲ୍ଡରେ ବର୍ତ୍ତମାନ ଖେଳୁଛି ସିଏ। ତ ଏଠି ରହିବାର ଏଠି କ'ଣ ଓଡ଼ିଶାରେ ବାବୁ is no doubt ବର୍ତ୍ତମାନ କଣ୍ଟେମ୍ପୋରାରୀ ଫିଲ୍ଡରେ ଗୋଟେ ପପୁଲାର ହିରୋ, ଡେଫିନେଟଲି କିଛି ଅସୁବିଧା ନାହିଁ। ବମ୍ବେରେ ପ୍ରକୃତି ରହେ ଆଉ ବମ୍ବେରେ ଯେଉଁଠି ଥାଏ ଆମେ ସବୁ ଜାଣିଥାଉ। ଓଡ଼ିଶା ଆସିଲେ ପ୍ରକୃତି ଯେଉଁ ଯେଉଁ କାମରେ ଆସେ, ସେ କାମ ଗୁଡ଼ାକ ମଧ୍ୟ ଆମେ ଜାଣିଛୁ। ଆଜି ଅମୁକ ଜାଗାରେ ଇଭେଣ୍ଟ ଅଛି, ସେ ଅମୁକ ଜାଗାକୁ ଯାଇଛି। ଆଜି ଅମୁକ ଜାଗାରେ ଆଡ୍ ସୁଟ୍ ଅଛି, ସେ ଅମୁକ ଜାଗାକୁ ଯାଇଛି। ବଟ୍ ଯେତେବେଳେ ରାତି ଡେରି ହୁଏ, ସୁଟ୍ ହଉ ଇଭେଣ୍ଟ ହଉ, ସେତେବେଳେ ସିଏ ପିଲାଦିନୁ ତାର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି ସତ୍ୟନଗରରେ, ଗୋଟେ ଜଣେ ବେଷ୍ଟ ଫ୍ରେଣ୍ଡ ଅଛି, ତା ଘରେ ସେ ରହିଛି, ରହିଯାଏ ଆସିକିରି। ଏବଂ ଆମେ ମଧ୍ୟ we have allowed, ଆଜି ନାହିଁ, ସିନ୍ସ 15 ଇୟର୍ସ ଆମେ ତାକୁ ଆଲାଉ କରିଛୁ ଯେ ଡେରି ହେଲେ ତୁ ସେଇଠି ରହିଯିବୁ, ଏତେ ବାଟ ଆସିବା ଦରକାର ନାହିଁ। ବାବୁସାନ ଏବଂ ତୃପ୍ତି ସେମାନଙ୍କ ଦାୟିତ୍ୱ, ସେମାନେ ତାଙ୍କ ପରିବାରକୁ ଚଳାଇବା ପାଇଁ। ପ୍ରକୃତିର ଫ୍ରେଣ୍ଡସିପ୍ ଭିତରେ ଏଇଟାକୁ ଗୋଟେ ମାନସିକ ସ୍ତରରେ ଭ୍ରମ ସୃଷ୍ଟି କରିକିରି ଆଣିବାଟା ଠିକ୍ ନୁହେଁ। ବାବୁ ଡିଷ୍ଟର୍ବ କରୁଛି ପ୍ରକୃତିକି, ଏ କଥାର ପ୍ରମାଣ କ'ଣ ଅଛି? ତ ସିଏ କହିଲେ ଠିକ୍ ଅଛି, ସିଏ କହିଲେ ଠିକ୍ ଅଛି। ତାଙ୍କ ଯେହେତୁ ସିଏ ଗୋଟେ ବର୍ତ୍ତମାନ ଗୋଟେ ଡିଫରେଣ୍ଟ ଷ୍ଟେଟ୍ ଅଫ୍ ମାଇଣ୍ଡରେ ସେ ଯେହେତୁ ଅଛନ୍ତି, ସେ କହିଲେ ଠିକ୍ ଅଛି। କିନ୍ତୁ ଅଲ୍ଟରନେଟିଭଲି ମୁଁ କହିବି ଯେ ବାବୁ ହୁଏତ ବାବୁ ବି ଡିଷ୍ଟର୍ବ କରୁଥାଇପାରେ ପ୍ରକୃତିକି, ଯଦି ଏ ଅଭିଯୋଗ କରିବି, ଏଥିରେ ସତ୍ୟତା କିଛି ନାହିଁ।